ଆଜି ଏକ ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ଆମେ ଏଇ ପ୍ରେସମିଟ୍ର ଆହ୍ୱାନ କରିଥିଲୁ। ଆପଣମାନେ ଜାଣିଥିବେ ଯେ ସାରା ରାଜ୍ୟରେ ଦିନକୁ ଦିନ ନାରୀ ନିର୍ଯାତନା, ଛାତ୍ରୀଙ୍କ ଉପରେ ଅସଦାଚରଣ, ରେପ୍, ଗ୍ୟାଙ୍ଗରେପ୍ ଏବଂ ଛାତ୍ରୀମାନେ ବହୁ ହଷ୍ଟେଲରେ ପ୍ରେଗନେଣ୍ଟ ହେବା, ଏହି ଘଟଣା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି। ଆମେ ବଳଙ୍ଗା ଇସ୍ୟୁରେ ଏବଂ FM university Soumyashree କେସ୍ରେ ଆମେ ଅଲ୍ ଓଭର୍ ଓଡ଼ିଶାରେ ଆମେ ବିକ୍ଷୋଭ ଡାକରା ଦେଇଥିଲୁ ପ୍ରଥମ ପର୍ଯ୍ୟାୟରେ ଏବଂ ଆନ୍ଦୋଳନ ଆରମ୍ଭ ହେଲା ବୋଲି କହିଥିଲୁ। ଏବଂ ଆଜି ଏ ଆନ୍ଦୋଳନ ଆହୁରି ଆଗକୁ ଯିବାର ଅଛି, କାହିଁକିନା ଆପଣ ଦେଖିବେ ଯେ ପ୍ରତ୍ୟେକ ଦିନ 15ରୁ ଉର୍ଦ୍ଧ୍ୱ ମହିଳା କିମ୍ବା ଛାତ୍ରୀ ରେପ୍, ଗ୍ୟାଙ୍ଗରେପ୍ର ଶିକାର ହେଉଛନ୍ତି, ନିର୍ଯ୍ୟାତନାର ଶିକାର ହେଉଛନ୍ତି ଏବଂ ପାଖାପାଖି 18,000 କେସ୍ ଆ ଭିତରେ ଏଇ ବିଜେପି ସରକାର ବେଳେ ହେଲାଣି। ଏମାନେ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି। ଯେ କଥାରେ ଅଛି, ଚେଇଁ ଶୋଇବ ଯିଏ ତାକୁ ଉଠେଇବ କିଏ? ଏମାନେ ଅପାରଗ ଏବଂ ସରକାର ଏପର୍ଯ୍ୟନ୍ତ ଆପଣ ଦେଖିବେ ଯେ ସୌମ୍ୟାଶ୍ରୀ ଘଟଣାରେ କୌଣସି କାର୍ଯ୍ୟାନୁଷ୍ଠାନ ପାଖାପାଖି 20 ଦିନରୁ ଉର୍ଦ୍ଧ୍ୱ ହେଲାଣି, ଆକ୍ସନ୍ ନିଆଯାଉ ନାହିଁ। ତିନି ତିନିଟା ଚାରିଟା କମିଟି ବସି, କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, UGC committee ତଦନ୍ତ କରୁଛି, କଲେଜର ଯେଉଁ କମିଟି ସିଏ ତଦନ୍ତ କରୁଛି, ଉଚ୍ଚଶିକ୍ଷା ବିଭାଗର କମିଟି ତଦନ୍ତ କରୁଛି। ସେ ଝିଅ ଏଫଆଇଆର୍ ଦେବାକୁ ଗଲା, ତା ଏଫଆଇଆର୍ ରଖିଲେ ନାହିଁ, ସେ ପାର୍ଟକୁ ଯାଉନାହାନ୍ତି। ଆପଣ ଦେଖିବେ, ଏ କଥା କେବଳ ଓଡ଼ିଶାରେ ଗଣଦୁଷ୍କର୍ମ, ଦୁଷ୍କର୍ମ ଚାଲିଛି, ମହିଳା ଛାତ୍ରୀମାନେ ନିର୍ଯାତିତ ହେଉଛନ୍ତି, ଏ କଥା କେବଳ ଓଡ଼ିଶାରେ ସୀମିତ ନାହିଁ। ଆମେରିକାର ଯେଉଁ ତାଙ୍କର ଟୁରିଜିମ୍ ଆଡ଼ଭାଇଜରୀ ଜାରି କରିଛନ୍ତି ଯେ ଓଡ଼ିଶା ସୁରକ୍ଷିତ ନୁହେଁ ମହିଳାମାନଙ୍କ ପାଇଁ। ଏବଂ ବଳଙ୍ଗା ଘଟଣାରେ ସୁପ୍ରିମକୋର୍ଟ କହିଲେ ଏହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ଦୁର୍ଭାଗ୍ୟଜନକ ଏବଂ ଓଡ଼ିଶାରେ ଗୋଟେ ଏମିତି ପରିବେଶ ସୃଷ୍ଟି କରାଯାଉ ଯେଉଁ ପରିବେଶରେ ମହିଳାମାନଙ୍କୁ ସୁରକ୍ଷିତ ଭାବେ ରହିବାକୁ ସୁଯୋଗ ମିଳିବ ଏବଂ ସେଥିପାଇଁ ଆଡ଼ଭାଇଜରୀ ଜାରି କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ। ଆପଣ ଦେଖିବେ, ଏଇ ଦୁଇଟି ଘଟଣା ନୁହଁ, ଆପଣ ଦେଖିବେ ଏଇ ଭିତରେ ଜଗତସିଂହପୁର କୁଜଙ୍ଗରେ ଛାତ୍ରୀଙ୍କୁ ଗଣଧର୍ଷଣ କରାଯାଇଛି, ମାଲକାନଗିରିରେ ଗଣଦୁଷ୍କର୍ମ କରାଯାଇଛି, ହକି କୋଚ୍ ଯାଜପୁରରେ ସିଏ ସେଠି, ତାପରେ ମଧ୍ୟ ଆପଣ ଦେଖିଥିବେ କିଭଳି ଭାବରେ ସେ ଛୋଟ ଝିଅଟି ଉପରେ ସେ କିଭଳି ଭାବରେ ନିର୍ଯାତନା ଦିଆଯାଇଛି। ଏଇ ନିର୍ଯାତନା ଦିନକୁ ଦିନ ବଢ଼ି ବଢ଼ି ଚାଲିଛି ଏବଂ ପ୍ରତ୍ୟେକ ଦିନ ଆପଣ ଦେଖିବେ ଯେ ଓଡ଼ିଶାରେ ଆପଣ ବାଙ୍ଗିରିପୋଷି ST SC କଲେଜରେ ମାତୃତ୍ୱ ମାନେ ପ୍ରେଗନେଣ୍ଟ ହେଉଛନ୍ତି ଝିଅମାନେ। ନବମ ଶ୍ରେଣୀର ଝିଅ, ଆଉ ଜଣେ ନାବାଳିକା ସିଏ ମାଲକାନଗିରିରେ, ସିଏ ମଧ୍ୟ ତାଙ୍କୁ ପ୍ରେଗନେଣ୍ଟ କରାଯାଇଛି। ଆପଣ ଯଦି ଦେଖିବେ, ତୁମୁଡ଼ି ବନ୍ଧରେ ନବମ ଶ୍ରେଣୀର ଝିଅ, ଦୁଇ ଜଣ ଝିଅ, ସେମାନେ ଗାର୍ଲସ ହଷ୍ଟେଲରେ ରହୁଥିଲେ, ରେସିଡେନ୍ସିଆଲ ହଷ୍ଟେଲରେ, ଏବଂ ଦୁଇ ଜଣ ଯାକ ମା ହେଇଛନ୍ତି। ପ୍ରତ୍ୟେକ ଦିନ ଓଡ଼ିଶାରେ କେଉଁଠି ନା କେଉଁଠି 15 ଜଣ ପାଖାପାଖି ରେପ୍ ହେଉଛନ୍ତି ଏବଂ ତାଙ୍କୁ ଗଣଦୁଷ୍କର୍ମ କରାଯାଉଛି। ଏବଂ ଆପଣ ଏଇବେ ମଧ୍ୟ ଦେଖିଥିବେ 2-3 ଦିନ ତଳେ ଯେ ମହିଳା ପ୍ରତି ଅସଦାଚରଣରେ ଓଡ଼ିଶା ହେଉଛି ନମ୍ବର 1 ମହିଳା ଅସଦାଚରଣରେ। ସାରା ବିଶ୍ୱ, ଭାରତବର୍ଷ ଆଜି ଦୋହଲି ଯାଇଛି ଓଡ଼ିଶାର ଏଇ ସ୍ଥିତିକୁ ଦେଖିକି, ହଠାତ୍ କ'ଣ ପାଇଁ ଏଭଳି ସ୍ଥିତି ଉପୁଜିଛି। ଏବଂ ୟା ବିରୁଦ୍ଧରେ ବିଜୁ ଯୁବ ଜନତା ଦଳ ଏବଂ ବିଜୁ ଛାତ୍ର ଜନତା ଦଳ ସରକାରଙ୍କୁ କେବେ ବି ଆମେ କ୍ଷମା ଦେଇପାରିବୁ ନାହିଁ। ଏବଂ ସରକାରଙ୍କ ବିରୁଦ୍ଧରେ ଆମେ ଯେଉଁ ଆନ୍ଦୋଳନ ଆରମ୍ଭ କରିଛୁ, ଇଏ ଯେଉଁ ଗଣଦୁଷ୍କର୍ମ ହେଉଛି, ଅନ୍ୟାୟ ଅତ୍ୟାଚାର ହେଉଛି ଛାତ୍ରୀମାନଙ୍କ ପ୍ରତି, ମହିଳାମାନଙ୍କ ପ୍ରତି, ଯଦି ନ ରୋକିବେ, ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ଏବଂ ଆମେ ଅଗଷ୍ଟ 1ରୁ ଅଗଷ୍ଟ 8 ପର୍ଯ୍ୟନ୍ତ ସବୁ କଲେଜ କ୍ୟାମ୍ପସରେ ନିୟରେଷ୍ଟ ଯେଉଁ ଥାନା ଅଛି ଏବଂ ଯେଉଁ ହେଡ଼କ୍ୱାର୍ଟର କଲେଜେସ୍ ଅଛି, ୟୁନିଭର୍ସିଟିଜ୍ ଅଛି, ସେମାନେ SP office ଯିବେ ଏବଂ ସମସ୍ତେ ମେମୋରାଣ୍ଡମ୍ ଦେବେ ଡିଜିଙ୍କ ଉଦ୍ଦେଶ୍ୟରେ। ଏବଂ ସବୁ କଲେଜ କ୍ୟାମ୍ପସର ଛାତ୍ରଛାତ୍ରୀମାନେ ନିଜକୁ ନିରାପଦ ମନେ କରୁନାହାନ୍ତି ଏବଂ କ୍ୟାମ୍ପସ୍ ଅସୁରକ୍ଷିତ।
ବେଳାଭୂମିରୁ କଲେଜ କ୍ୟାମ୍ପସ୍, ଗାଁରୁ ସହର, ସବୁଠି ଆଜି ଛାତ୍ରୀମାନେ ଅସୁରକ୍ଷିତ। ୟା ବିରୁଦ୍ଧରେ ଆମେ 1ରୁ 8 ତାରିଖ ପର୍ଯ୍ୟନ୍ତ ନିକଟସ୍ଥ ଥାନାମାନଙ୍କରେ ଏବଂ ହେଡ଼କ୍ୱାର୍ଟରରେ ଏସ୍ପିଙ୍କୁ ମେମୋରାଣ୍ଡମ୍ ଦିଆଯିବ ଡିଜିଙ୍କ ଉଦ୍ଦେଶ୍ୟରେ, କ୍ୟାମ୍ପସର ଏବଂ କ୍ୟାମ୍ପସ୍ ବାହାରେ ରହୁଥିବା ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ପାଇଁ। ଇଏ ହେଲା ଦ୍ୱିତୀୟ ପର୍ଯ୍ୟାୟ। ଏବଂ ତୃତୀୟ ପର୍ଯ୍ୟାୟରେ ଆମେ ଅଗଷ୍ଟ 9 କ୍ରାନ୍ତି ଦିବସରୁ ଯିଏ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଯିଏ ନିଜେ ହୋମ୍ ଡିପାର୍ଟମେଣ୍ଟ ଦାୟିତ୍ୱରେ ଅଛନ୍ତି, ଯିଏ ସ୍କୁଲ, ଗଣଶିକ୍ଷା ଏବଂ କଲେଜର ଦାୟିତ୍ୱରେ ଅଛନ୍ତି, ସିଏ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ଯିଏ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି, ଉତ୍ସବ ମନାଉଛନ୍ତି, ତାଙ୍କୁ ଆମେ ଖୋଲା ଚିଠି ଲେଖିବୁ। କ୍ରାନ୍ତି ଦିବସ ଅଗଷ୍ଟ 9ରୁ 14 ତାରିଖ ପର୍ଯ୍ୟନ୍ତ ଖୋଲା ଚିଠି ଲେଖିବେ ପିଲାମାନେ। ଲକ୍ଷ ଲକ୍ଷ ଚିଠି ଯିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏବଂ ୟାର ଉତ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ। ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଦାୟିତ୍ୱ ନିଅନ୍ତୁ ଏବଂ ଉତ୍ତର ଦିଅନ୍ତୁ, କାହିଁକି କାର୍ଯ୍ୟାନୁଷ୍ଠାନ ହେଇପାରୁନି? ଆଜି 10 ଦିନ ବିତିଲାଣି ବଳଙ୍ଗା ଘଟଣାକୁ, 20 ଦିନ ଉପରେ ବିତିଲାଣି ଏଫ୍ଏମ୍ କଲେଜ ଘଟଣାକୁ। କିଏ କଲପ୍ରିଟ୍ ତାକୁ ଜାଣି ବି ପାରୁନାହାନ୍ତି, ଧରି ବି ପାରୁନାହାନ୍ତି, ହାତ ଟେକିଦେଲେଣି, ଭଗବାନଙ୍କ ଭରସାରେ ଛାଡ଼ି ଦେଇଛନ୍ତି ଓଡ଼ିଶାକୁ। ଯଦି ନପାରିବ ତାହେଲେ ଗାଦି ଛାଡ଼। ଯଦି ମୁଖ୍ୟମନ୍ତ୍ରୀ ଭାବରେ ମୋହନ ମାଝୀଙ୍କର ରହିବାର ଅଛି, ତାହେଲେ ଓଡ଼ିଶା ଲୋକଙ୍କୁ, ଓଡ଼ିଶାର ଛାତ୍ରୀମାନଙ୍କୁ, ଓଡ଼ିଶାର ମହିଳାମାନଙ୍କୁ ନ୍ୟାୟ ଆମେ ଦାବି କରୁଛୁ। ଏବଂ ଯଦି ଏ ନ୍ୟାୟ ନ ଦେବେ, ଏ ଆନ୍ଦୋଳନକୁ ଆହୁରି ତୀବ୍ରରୁ ତୀବ୍ରତର କରାଯିବ। ଏବଂ ଆମେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ, ଏ ଆନ୍ଦୋଳନ ଭୟାନକ ଆନ୍ଦୋଳନ ହେବ। ଯଦି ଏଥିରେ ସରକାର ନ ଚେତିବେ, ତାଙ୍କ ନିଗୂଢ଼ ନିଦ୍ରାରୁ ନ ଉଠିବେ, ଏ ଆନ୍ଦୋଳନକୁ ଆହୁରି ଶାଣିତ କରାଯିବ। ଧନ୍ୟବାଦ।